ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଅଧ୍ୟାୟରେ ଆଜି ଆଲୋଚନା କରିବା ଅତି ଭୟଙ୍କର କାନବିନ୍ଧା, ମୁଣ୍ଡବିନ୍ଧା, ଅଧକପାଳି ମୁଣ୍ଡବିନ୍ଧାର ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ। ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେଉଁ ଲୋକର ମୁଣ୍ଡବିନ୍ଧା ହେଉଥିବ, ତାର ଦୁଇ ପଟେ ଶିରରେ ହାତ ରଖି ଏହି ମନ୍ତ୍ରକୁ 11 ଥର ବୋଲି ଥରେ ଫୁଙ୍କିବ। ପୁନର୍ବାର ପୁଣି ଥରେ 11 ଥର ପଢ଼ି ଆଉ ଥରେ ଫୁଙ୍କିବ। ପୁନର୍ବାର ଆଉ ଥରେ 11 ଥର ପଢ଼ି 3 ଥର ଆଉ ଥରେ ଫୁଙ୍କିବ। ଏହିପରି 33 ଥର ପଢ଼ି 3 ଥର ଫୁଙ୍କିବାରେ ମୁଣ୍ଡବିନ୍ଧା, ଅଧକପାଳି ବିନ୍ଧା ତୁରନ୍ତ ଭଲ ହୋଇଯାଇଥାଏ। ଯଦି କୌଣସି ରୋଗୀର କାନ ବିନ୍ଧା ହେଉଥାଏ, ସେହିପରି ରୋଗୀକୁ କାନକୁ ଏପରି ଆପଣଙ୍କ ଆଡ଼କୁ ଢଳିକିରି ବସିବ, ଯେପରି କାନଟିକୁ ଫୁଙ୍କିବା ପାଇଁ ସୁବିଧା ହୋଇଥାଏ। ମୁଣ୍ଡ ବିନ୍ଧାରେ ଯେପରି ପ୍ରୟୋଗ କରାଯାଇଥିଲା, ସେହିପରି 11 ଥର ଫୁଙ୍କି, 11 ଥର ପଢ଼ି ଥରେ ଫୁଙ୍କିବ। ସେହିପରି 33 ଥର ପଢ଼ି 3 ଥର ଫୁଙ୍କିବ। ଅର୍ଥାତ ପ୍ରତି 11 ଥରରେ ଥରେ ଲେଖା ଫୁଙ୍କିବାକୁ ପଡ଼ିଥାଏ। ଦ୍ୱିତୀୟ ବାର 11 ଥର ପଢ଼ି ଆଉ ଥରେ ଫୁଙ୍କିବ। ତୃତୀୟରେ 11 ଥର ପଢ଼ି ଆଉ ଥରେ ଫୁଙ୍କିବ। ଯେତେ ଭୟଙ୍କର କାନ ବିନ୍ଧା ହେଉ, ମୁଣ୍ଡ ବିନ୍ଧା ହେଉ ଏବଂ ଅଧକପାଳି ବିନ୍ଧା ହେଉ, ତାହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଏକ ବ୍ରାହ୍ମଣ ସାତ ବେଟା ସାତ ବ୍ରହ୍ମଚାରୀ, କାନ ଝାରେ କପାଳ ଝାରେ ଝାରେ ଅଧା କପାରି, ଦୁହାଇ ଈଶ୍ୱର ମହାଦେବ ଗୌରା ପାର୍ବତୀ କି ଦୁହାଇ, କାମରୁ କାମାକ୍ଷା ନୈନା ଯୋଗିନୀ।